ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ। ବାହାରୁ ତାଲା ପକାଇ ତଳ ଘରେ ବସିଛନ୍ତି ଶ୍ୱଶୁର। ବାଲକୋନିରୁ ଦଉଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପଠାଉଛନ୍ତି ଝିଅର ବାପା। କନକ ନ୍ୟୁଜ୍ରେ ବୋହୂ ବନ୍ଦୀର ଲାଇଭ୍ ଭିଜୁଆଲ। ସାମ୍ନାକୁ ଆସିଲା ଜଙ୍ଗଲ ନିଆଁର ଚାରି ଚିତ୍ର। ଏପଟେ ଶିମିଳିପାଳରେ ଜଳୁଛି ନିଆଁ, ସେପଟେ ନିୟନ୍ତ୍ରଣ ପାଇଁ ବନ କର୍ମଚାରୀଙ୍କର ପ୍ରୟାସ। ନିଆଁ ନ ଲଗାଇବା ପାଇଁ କରାଯାଉଛି ସଚେତନ। ଜଙ୍ଗଲ ନିଆଁରୁ ବଞ୍ଚିବା ପାଇଁ ଗାଁକୁ ଚାଲି ଆସିଲା ହରିଣ। ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ମାମଲା। ହେଲିକପ୍ଟରରେ ଆକାଶମାର୍ଗରୁ ନିଆଁ ଲିଭାଇବା ପାଇଁ ନିବେଦନ। ପିଆଇଏଲ୍ କଲା ଭାରତ ବିକାଶ ପରିଷଦ। ସେପଟେ ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ଦ୍ୱିତୀୟ ଡ୍ରାଫ୍ଟ ଟିମ୍ ମୁତୟନ ନେଇ ଟ୍ୱିଟ୍ କଲେ ଟାସ୍କଫୋର୍ସ କମିଟି ଅଧ୍ୟକ୍ଷ। ମନ୍ଦିର ଭିତରେ ଜାଗର ଦୀପ ଜାଳିବା ଉପରେ ଲାଗିଲା କଟକଣା। ଆଗାମୀ 11 ତାରିଖରେ ଶିବ ମନ୍ଦିରକୁ ଯିବେ ଭକ୍ତ, ଦର୍ଶନ କରିବେ, ହେଲେ ମନ୍ଦିର ବେଢ଼ାରେ ବସି ଜାଳିପାରିବେ ନାହିଁ ଦୀପ। କରୋନାକୁ ଦେଖି ଜାରି ହେଲା ସତର୍କତା। ଯାଜପୁର କଲଙ୍ଗୀ ଖଣି ଅଞ୍ଚଳରେ ଆଦିବାସୀ ଛାତ୍ରୀଙ୍କର ଗଣଦୁଷ୍କର୍ମ। ବୃତ୍ତି ଟଙ୍କା ନ ଆସିଥିବା ବେଳେ ଦୁର୍ବୃତ୍ତରେ ହାବୁଡ଼ରେ ପଡ଼ିଗଲେ କଲେଜ ଛାତ୍ରୀ। ଚାରି ଅଭିଯୁକ୍ତ ଗିରଫ, କୋର୍ଟରେ ହାଜର ପରେ ଗଲେ ଜେଲ୍। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କର ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ ନଥିଲେ ଡାକ୍ତର ସରିତା ମଲ୍ଲିକ। ସୁନାଗହଣା ଏବଂ ଲାପଟପ୍ ସହିତ ନଗଦ 60,000 ଟଙ୍କା ନେଇ ଲୁଟେରା ଫେରାର। ତାରି ଖେଳରେ ଚୀନକୁ ମା ଦେଉଛି ଭାରତ। ଗରିବ ଏବଂ ବିକାଶଶୀଳ ଦେଶଙ୍କୁ ଟିକା ଯୋଗାଇ ଜିତୁଛି ହୃଦୟ। ଅଧିକ ନିବେଶ ପାଇଁ କ୍ୱାଡ ଦେଶ ସମୂହକୁ କଲା ଅନୁରୋଧ। ଟିକା ମୈତ୍ରୀରେ ଚୀନକୁ ପଛରେ ପକାଇଲେ ମୋଦି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଉପର ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ, ହେଲେ ବାହାରୁ ତାଲା ପକାଇ ତଳ ଘରେ ବସିଛନ୍ତି ଶ୍ୱଶୁର। ଏଭଳି ଏକ ଅଭାବନୀୟ ଚିତ୍ର ଆସିଛି ଖୋଡ଼ାସିଂ ବାଞ୍ଛନିଧି ନଗରୁ। ଅଭିଯୋଗ ଅନୁସାରେ ଡାକ୍ତର ଶାଶିଭୂଷଣ ପାଣ୍ଠିଙ୍କର ପତ୍ନୀ ନିବେଦିତା ସାହୁଙ୍କୁ ଗୃହବନ୍ଦୀ କରି ରଖିଛନ୍ତି ତାଙ୍କର ଶ୍ୱଶୁର। ଆଜି ସକାଳୁ ଉପର ଘରକୁ ଥିବା ସିଡ଼ିରେ ଶ୍ୱଶୁର ତାଲା ପକାଇ ଦେଇଥିଲେ। ଫଳରେ ବାଲକୋନିରୁ ଦଉଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପଠାଇଛନ୍ତି ଝିଅର ବାପା। ଗତକାଲି ଶାଶୁ ଘରେ ରହିବାକୁ ଦାବି କରି ଧାରଣା ଦେଇଥିଲେ ବୋହୂ ନିବେଦିତା ସାହୁ। ଘର ଭିତରେ ବୋହୂକୁ ବନ୍ଦୀ କରି ରଖାଯାଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବାଲକୋନିରୁ ଦଉଡ଼ି ଦ୍ୱାରା ଉପରକୁ ଖାଦ୍ୟ ପଠାଉଛନ୍ତି ଝିଅର ବାପା। ଖୋଡ଼ାସିଂ ବାଞ୍ଛନିଧି ନଗରରୁ ଆସିଛି ଏଭଳି ଏକ ଅଭାବନୀୟ ଚିତ୍ର। ଯେଉଁ ସୂଚନା ରହୁଛି, କାଲି ହକ୍ ଦାବିରେ ଧାରଣାରେ ବସିଥିଲେ ବୋହୂ ଜଣଙ୍କ ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ, ତା ସହିତ ବାହାରୁ ତାଲା ପକାଇ ତଳ ଘରେ ବସିଛନ୍ତି ତାଙ୍କର ଶ୍ୱଶୁର। କନକ ନ୍ୟୁଜ୍ରେ ବନ୍ଦୀ ବୋହୂର ଲାଇଭ୍ ଭିଜୁଆଲ ଯାହାକି କଏଦ ହୋଇଛି। ବାଲକୋନିରେ ଦଉଡ଼ି ସାହାଯ୍ୟରେ ଝିଅଙ୍କ ନିକଟକୁ ଖାଦ୍ୟ ପଠାଉଛନ୍ତି ଝିଅଙ୍କ ବାପା। ଆପଣ ଦେଖୁଛନ୍ତି, ହେଉଛି ସେଇ ଭିଜୁଆଲ, କେଉଁଭଳି ଭାବରେ ଘର ଭିତରେ ବୋହୂ ବନ୍ଦୀ ହୋଇ ରହିଛି ଏବଂ ବାଲକୋନି ସାହାଯ୍ୟରେ ବାଲକୋନିରେ ଠିଆ ହୋଇଛନ୍ତି ତାଙ୍କ ବାପା, ତଳୁ ଖାଦ୍ୟ ପଠାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବାହାରୁ ତାଲା ପକାଇ ତଳ ଘରେ ବସିଛନ୍ତି ତାଙ୍କର ଶ୍ୱଶୁର। ବାଲକୋନିରୁ ଦଉଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପଠାଉଛନ୍ତି ଝିଅର ବାପା। କନକ ନ୍ୟୁଜ୍ରେ ବନ୍ଦୀ ବୋହୂର ଲାଇଭ୍ ଭିଜୁଆଲ କଏଦ ହୋଇଛି। ଇଏ ହେଉଛି ସେଇ ଭିଜୁଆଲ, ଆପଣ ଦେଖୁଛନ୍ତି ଝିଅଙ୍କର ବାପା ଜଣକ ଏକ ଖାଦ୍ୟ ପୁଡ଼ିଆକୁ ଜରିରେ ବାନ୍ଧି ଦଉଡ଼ି ସାହାଯ୍ୟରେ ଉପରକୁ ପଠାଉଛନ୍ତି ଏବଂ ଝିଅ ଜଣକ ବାଲକୋନି ସାହାଯ୍ୟରେ ସେହି ଖାଦ୍ୟକୁ ନେଉଥିବାର ଚିତ୍ର ଯାହାକି କନକ ନ୍ୟୁଜ୍ରେ କଏଦ ହୋଇଛି। ଉପର ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ, ବାହାରୁ ତାଲା ପକାଇ ତଳେ ବସିଛନ୍ତି ଶ୍ୱଶୁର। ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛୁ, କିଭଳି ଭାବରେ ଦଉଡ଼ି ସାହାଯ୍ୟରେ ଖାଦ୍ୟ ଉପରକୁ ପଠାଯାଉଛି, ଝିଅଙ୍କର ବାପା ସେଇ ଦଉଡ଼ି ସାହାଯ୍ୟରେ ଖାଦ୍ୟ ପଠାଉଛନ୍ତି। ତେବେ ଶ୍ୱଶୁର କ'ଣ ପାଇଁ ତାଲା ମାରିକି ବସିଛନ୍ତି ଏବଂ ପୁରାପୁରି ଚିତ୍ର କ'ଣ ରହୁଛି? ଆପଣ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି ଦୃଶ୍ୟ?
ନିଶ୍ଚୟ ଭାବେ ଦେଖନ୍ତୁ, ନିବେଦିତା ସାହୁ ଯିଏକି ଗତକାଲି ଦିନ 10ଟାରୁ ଏଇ ଯେଉଁ ତାଙ୍କରି ଯେଉଁ ଶ୍ୱଶୁର ଘର ରହିଛି ଖୋଡ଼ାସିଂର ଯେଉଁ ବାଞ୍ଛାନିଧି ନଗର ରହିଛି, ସେଇ ବାଞ୍ଛାନିଧି ନଗରରେ ଧାରଣାରେ ବସିଥିଲେ। ରାତି ପ୍ରାୟ 3ଟା ସମୟରେ ସେ ଘର ଭିତରକୁ ପହଞ୍ଚିଥିଲେ। ଆପଣ ଦେଖିପାରୁଥିବେ, ଏ ଯେଉଁ ରହିଛି ଶ୍ୱଶୁରଙ୍କ ଘର ରହିଛି, ତିନି ମହଲାର କୋଠା ରହିଛି, ଯେଉଁ ଗ୍ରାଉଣ୍ଡ ଫ୍ଲୋର ରହିଛି, ଗ୍ରାଉଣ୍ଡ ଫ୍ଲୋରରେ ଜଣେ ଅନ୍ୟ ଲୋକ ଜଣେ ଭଡ଼ା ରହିଛନ୍ତି। ପରବର୍ତ୍ତୀ ଯେଉଁ ଫାର୍ଷ୍ଟ ଫ୍ଲୋରରେ ରହିଛନ୍ତି ଶାଶୁ ଶ୍ୱଶୁର ରହିଛନ୍ତି। ଆଉ ଯେଉଁ ଟପ୍ ଫ୍ଲୋର ରହିଛି, ଟପ୍ ଫ୍ଲୋରରେ ନିବେଦିତା ସାହୁଙ୍କର ବେଡରୁମ୍ ରହିଛି। ଗତକାଲି ଆଜି ଭୋର ଯେତେବେଳେ 3ଟା ସମୟରେ ବାହାରିଥିଲେ, ସେଇ ଘର ଭିତରକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଶ୍ୱଶୁର ବାହାର ପଟୁ କବାଟ ଦେଇ ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ନିବେଦିତା ସାହୁଙ୍କ ବାପା ଯିଏ ରହିଛନ୍ତି, ସକାଳେ ବ୍ରେକଫାଷ୍ଟ ମଧ୍ୟ ଏହିଭଳି ଦଉଡ଼ି ମାଧ୍ୟମରେ ପଠାଇଥିଲେ। ସେଇଭଳି ଯଦି କହିବା, ଦେଖନ୍ତୁ, ଏବେ ଲଞ୍ଚ ଟାଇମ୍ ରହିଛି, ଲଞ୍ଚ ମାଧ୍ୟମରେ ଲଞ୍ଚ ମଧ୍ୟ ଏବେ ଦଉଡ଼ି ବାନ୍ଧି ବାହାର ପଟୁ ଦିଆଯାଇଛି। ଗୋଟିଏ କଥା ରହିଥିଲା, ସେ ଯେତେବେଳେ ଗତକାଲି ନ୍ୟାୟ ମାଗିବା ପାଇଁ ଯେଉଁ ଧାରଣାରେ ବସିଥିଲେ, ରାତି 3ଟା ସମୟରେ ସିଏ ଘର ଭିତରକୁ ପ୍ରବେଶ କରିଥିଲେ, କିନ୍ତୁ ପ୍ରବେଶ କରିବା ପରେ ବାହାର ପଟୁ କବାଟ ଦିଆଯାଇଥିଲା। ଅନ୍ୟପଟେ ଘର ଭିତରେ ବର୍ତ୍ତମାନ କେବଳ ପାଣି ମଧ୍ୟ ନାହିଁ, ଖାଇବା ପାଇଁ ମଧ୍ୟ କିଛି ନାହିଁ। ସେଇ ରୁମ୍ରେ ବସି ରହିଛନ୍ତି। କେବଳ ଆସିପାରୁ ନିବେଦିତା ସାହୁ ଯିଏ ରହିଛନ୍ତି, ସିଏ ଏଇ ଘରର ବୋହୂ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ସେ କେବଳ ବାଲକୋନି ପର୍ଯ୍ୟନ୍ତ ହିଁ ଆସିପାରୁଛନ୍ତି, ଯାହାଫଳରେ କି ତାଙ୍କର ଯେଉଁ ଶ୍ୱଶୁର ଯିଏ ରହିଛନ୍ତି, ଶ୍ୱଶୁର ଯେଉଁ କବାଟ ରହିଛି ସେଠିରେ ସେ ତାଲା ଲଗାଇଛନ୍ତି, ଯାହାଫଳରେ କି ସେ ତଳକୁ ମଧ୍ୟ ଆସିପାରୁନାହାନ୍ତି। ଆମ ସହିତ ଅଛନ୍ତି ତାଙ୍କର ବାପା ଅଛନ୍ତି, ଆଲୋଚନା କରିବେ। କ'ଣ କହିବେ ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଭାବେ ବୋହୂ ଆପଣଙ୍କ ଝିଅକୁ ବାହାର ଘର ଭିତରେ ରଖି କବାଟ ଦିଆଯାଇଛି, କ'ଣ କହିବେ?
ଆଜ୍ଞା, ମୁଁ ଡକ୍ଟର ଯିବି ବୋଲି ବହୁତ ଉତ୍ସାହିତ ଥିଲି ଆଉ ମୁଁ ତାଙ୍କର ଡିମାଣ୍ଡ ମୁତାବକ ମୁଁ ସବୁ ଜିନିଷ ତାକୁ କୌଣସି ହେଳା କରିନଥିଲି। 15,16,000 ଟଙ୍କା, 500 ଗ୍ରାମ ସୁନା ସହିତ ମୁଁ ମୋ ଝିଅକୁ ବାହା କରାଇଥିଲି। କିନ୍ତୁ ତାର ଠିକ୍ 10 ଦିନ 12 ଦିନ ପରେ ଟର୍ଚର ତାପରେ ଏଇଥିପାଇଁ ଆରମ୍ଭ ହେଲା ଯେ ତୁ ନଣନ୍ଦ ପାଇଁ ସୁନା ଆଣିଲୁ ଆଉ ତୋର ହଜବେଣ୍ଡ ପାଇଁ ସୁନା ଆଣିଲୁ, ତୋ ପାଇଁ ଏତେ ସୁନା ଆଣିଲୁ, ତୋ ଶାଶୁ ପାଇଁ ସୁନା କାହିଁ? ସେଇଠୁ ଆରମ୍ଭ ହେଲା ଟର୍ଚର। ତାପରେ ଗୋଟିଏ ପରେ ଗୋଟିଏ ଏମିତି ପ୍ରତିଦିନ ଚାଲିଲା। ଆଜି ଡାଲିରେ ଲୁଣ କାହିଁକି କମିଛି, ଆଜି ଭଜା କାହିଁକି ପଡ଼ିଗଲା, ତୋତେ ନଡ଼ିଆ କରିବାର କାହିଁକି ଆସୁନି, ତୋର ବାପା ମା ତୋତେ ଶିଖେଇନାହାନ୍ତି, ଅକଥନୀୟ ଅତ୍ୟାଚାର। ଏମିତିକି ତାକୁ ମାଡ଼, ଆଉ ଡାଲିରେ ଲୁଣ ପଡ଼ିଲାନି ବୋଲି ତାକୁ ବସା ଉଠା ବି କରାଯାଇଛି। କିନ୍ତୁ ସେ ଝିଅ ଏମିତି ଝିଅ 3.5 ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ଲୁଚେଇଲା। ମୁଁ ଯେବେ ଫୋନ୍ କଲି, ହଁ ବାବା ଠିକ୍ ଅଛି, ହଁ ବାବା ଠିକ୍ ଅଛି। ତାପରେ 3.5 ବର୍ଷ ପରେ ହଠାତ୍ ଆମ ଘରକୁ ସେ ଗୋଟେ ଥର ଯାଇଥିଲା। ମୁଁ ତାକୁ ମୋର ଗୋଡ଼ ଚକୁଡ଼ିବା ପାଇଁ ଡାକିଥିଲି। ତାକୁ ମୁଁ କହିଲି ଯେ ଝିଅ, 3.5 ବର୍ଷ ହେଲାଣି, ମୁଁ କ'ଣ ନାତି ନାତୁଣୀ ମୁହଁ ଦେଖିପାରିବିନି? ତାପରେ ତାର ସେଇଦିନ ତାର ସବୁ ଦୁଃଖ ବ୍ଲାଷ୍ଟ କରିଦେଲା ମୋ ପାଖରେ। ଆଉ ମୁଁ ସେଇଦିନ ହିଁ ସନ୍ଧ୍ୟାବେଳେ ଆସିଥିଲି ମୋ ସମୁଦିକି ପଚାରିବା ପାଇଁ। ଆସିଥିଲି, ନାଇଁ ଆମେ ଏ ବିଷୟରେ ତ କିଛି ଜାଣିନୁ, ହଉ ମୁଁ ଡାକିବି ପୁଅକୁ ପଚାରିବି, ଏମିତି କହିଲେ।
ଏବେ କ'ଣ ଅଛି ଝିଅର ଅବସ୍ଥା? ଏବେ କୋଉଠି ଅଛନ୍ତି, କ'ଣ କିଭଳି ଭାବେ ଏବେ ଖାଇବାକୁ ଆଣିକି ଦଉଥିଲେ, କ'ଣ କାରଣ?
2 ବର୍ଷ ଘରେ ରହିଲା, ବେଶୀ ଟର୍ଚର ହେଲା ପରେ ତାକୁ ଗୋଟେ ଦିନ ବାଡ଼ାଇ ଦେଲେ। ବାଡ଼ାଇ ଦେଲା ପରେ ସେ MKCG ମେଡ଼ିକାଲକୁ ନେଲୁ। ରାତିକି ସିଏ ତାକୁ ତାଙ୍କର ଅନୁମତି ସହ ମୁଁ ଆମ ଘରକୁ ନେଲି, ରେଷ୍ଟ ନେବ, ରେଷ୍ଟ ନେଲା ପରେ ଆସିବ। କିନ୍ତୁ ଆଉ 2 ବର୍ଷ ପର୍ଯ୍ୟନ୍ତ ଆସିଲେଣି। ମୁଁ ଆସିଲା ପରେ ମଧ୍ୟ କହିଲେ ନାଇଁ, ତାର ଆଉ ଏ ଘରେ ସ୍ଥାନ ନାହିଁ।
ଏବେ କ'ଣ ସ୍ଥିତି ଅଛି ଝିଅ, ଏବେ କେମିତି ଅଛନ୍ତି ଝିଅ, କୋଉଠି ରଖାହେଇଛି, ତାଙ୍କୁ କବାଟ ଦିଆହେଇଛି, କ'ଣ ରହିଛି ବର୍ତ୍ତମାନର ସ୍ଥିତି? ଏବେ ଖାଇବାକୁ ଆଣିକି ଦଉଥିଲେ?
କାଲି ସେ କହିଲା ଯେ ନାଇଁ ବାବା, ମୁଁ ତମ ଘରେ ରହିବିନି, ମୁଁ ମୋ ଘରେ ରହିବି, ତମେ ତ ବାହା କଲ, ମୁଁ ମୋ ଘରକୁ ଯାଉଛି। ସିଏ ଆସିଲେ ପ୍ରମିଳା ତ୍ରିପାଠୀଙ୍କ ସହିତ, ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ସହିତ ଆସିଲେ। ଆଉ ଆସିକିରି କାଲି ଧାରଣାରେ ବସିଲେ। ମୁଁ ଶୁଣିଲି ଧାରଣାରେ ଦିନ ଯାକ ବସି।
ଏବେ କ'ଣ ସ୍ଥିତି ରହିଛି ଝିଅର, ଏବେ କ'ଣ ସ୍ଥିତି?
ବର୍ତ୍ତମାନ ସିଏ ଯେଉଁ ଆଜି ସକାଳ 3ଟା 4ଟା ବେଳକୁ ଗଲା, ଲାଟ୍ରିନ୍ ବାଥରୁମ୍ ଯିବି ବୋଲି ଗଲା। ଗଲା ପରେ ସେ ଲାଟ୍ରିନ୍ ବାଥରୁମ୍ ଯାଇଛି, ମୁଁ ଶୁଣିଲି ଯେ ତାକୁ ଚାବି ପକାଇ ଦେଇଛନ୍ତି, ଗୃହବନ୍ଦୀ କରି ରଖିଛନ୍ତି। ଏମିତିକି ତାକୁ ପାଣି ମଧ୍ୟ ବି ଦିଆଯାଇନି, ଖାଇବା ପିଇବା ବି ଦିଆଯାଇନି। ମୁଁ ସକାଳେ ଆସିଲି, ଟିଫିନ୍ ଟିକେ ଦେଇଥିଲି, ଆଉ ବର୍ତ୍ତମାନ ଆସିଲି ତା ପାଇଁ ମିଲ୍ସ ଟାଇମ୍ରେ ମଧ୍ୟାହ୍ନ ଭୋଜନ କରିବ ବୋଲି ମୁଁ ମିଲ୍ସ ଏବେ ଦଉଡ଼ି ସହ ଦଉଡ଼ିରେ ବାନ୍ଧିକି ଦେଲି, ଆପଣମାନେ ଦେଖୁଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ନ୍ୟାୟ ପାଇଁ ଲଢ଼ି ଆସୁଛନ୍ତି, ବର୍ତ୍ତମାନ ଏ ବୋହୂକୁ ଯେଉଁଭଳି ନିବେଦିତା ସାହୁଙ୍କୁ ବନ୍ଦ କରି ରଖାଯାଇଛି, ଏବେ ବର୍ତ୍ତମାନ ମଧ୍ୟ ଆପଣ ଖାଇବାକୁ ଦେଉଥିଲେ, କ'ଣ କହିବେ, କେତେ ପର୍ଯ୍ୟନ୍ତ ଆପଣ ଲଢ଼ିବେ?
ବର୍ତ୍ତମାନ ଲାଗିଛି ମାନେ ଲଢ଼ିବି ବୋଲିକି ଲାଗିଛି, ଲଢ଼ିବି। କିନ୍ତୁ ଲଜ୍ଜାଜନକ କଥା, ଯେହେତୁ ଗୋଟେ ବୋହୂ ଶ୍ୱଶୁରଙ୍କ ପାଖକୁ ମଧ୍ୟ ମୁଁ ଆସିଥିଲି, ତାଙ୍କ ସହିତ ହେଲେ ମଧ୍ୟ କଥା ହେଇଥିଲି, କିନ୍ତୁ କଥା ହେଇପାରିଲେନି ମୋ ସହିତ, ଲୁଚିଲେ। ତାଙ୍କ ସ୍ତ୍ରୀଙ୍କ ସହିତ ହେଲେ ମଧ୍ୟ ଦେଖା ହେଇଥିଲା, ସ୍ତ୍ରୀଙ୍କ ସହିତ ଦେଖା ହେଲା ପରେ ହେଲେ ମଧ୍ୟ ଲୁଚିଲେ। କିନ୍ତୁ କାହିଁକି ଆମେ ଆସି ବସିଲେ? କାହିଁକି ବସିଥାନ୍ତୁ ସେଇଠିକି? ଯଦି ବସିଲୁ ତାହେଲେ ଗୋଟେ କିଛି ଗୋଟେ ବସିବାର ଗୋଟେ ସମାଧାନ ଗୋଟେ ହେଇଥାନ୍ତା, ଗୋଟେ କଥାବାର୍ତ୍ତା ହେଇଥାନ୍ତା, ବୋହୂକୁ ରଖିବା କି କରିବା।
କେତେ ଦୂର ଠିକ୍ ବୋଲି ଭାବୁଛନ୍ତି? ଦେଖନ୍ତୁ, ଯେହେତୁ ଆପଣ ଗୋଟେ ନାରୀ ନେତ୍ରୀ, ଗୋଟେ ସମାଜସେବୀ ମଧ୍ୟ, ଆପଣ ଅନେକ କେସ୍ ଦେଖିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି, ଯେଉଁ ବୋହୂକୁ କବାଟ ଦିଆଯାଇଛି, ବାହାର ପଟୁ ତାଲା ଲଗାଯାଇଛି, କେତେ ଦୂର ଠିକ୍ ବୋଲି ଭାବୁଛନ୍ତି ଆପଣ?
ଏଇଟା ଗୋଟେ ଲଜ୍ଜାଜନକ କଥା। ହଜାର ହଜାର କେସ୍ରେ ମୁଁ ସମାଧାନ କରିଆସିଛି, 261 ଝିଅକୁ ମଧ୍ୟ ବାହା କରି ସମାଧାନର ବାଟ ଖୋଜିଛି, କିନ୍ତୁ ଏଭଳିଆ ଲୋକଙ୍କୁ ମୁଁ ଚିହ୍ନି ନଥିଲି କି ଜାଣିନଥିଲି। ଏଭଳିଆ ବୋଉକୁ ମାନେ ଟର୍ଚର, ମେଣ୍ଟାଲି ପ୍ରେସର ଦେଇଛନ୍ତି, ମୁଁ ଏଭଳିଆ ଜାଣିନଥିଲି। ମୁଁ ଭାବିଥିଲି ଗୋଟେ ରାତି ବସିଲେ ଗୋଟେ ଭାବନା ଆସିବ, ଗୋଟେ କଥାବାର୍ତ୍ତା ହେଇପାରିବ, ଗୋଟେ ସମାଧାନର ବାଟ ଖୋଲିବ। କିନ୍ତୁ ଏ ପ୍ରକାର ଲଜ୍ଜା, ସମସ୍ତେ ଲୁଚିକିରି ପଳେଇଲେ। ମୁଁ ତାଙ୍କ ସାଙ୍ଗରେ ଯାଉ, ବୋଉ ତାଙ୍କରି ବୋଉ ତାଙ୍କ ସ୍ୱାମୀର ରୁମ୍ରେ, ତାଙ୍କର ବେଡ଼ରୁମ୍ରେ ଅଛନ୍ତି। କିନ୍ତୁ ସେ କିଛି ଦରକାର ନାହିଁ, ଖାଲି ଏତିକି କ'ଣ ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ଏସବୁ ଯଦି ଅସୁବିଧା କରିବେ ତାହେଲେ ମୁଁ ଆଇନର ଆଶ୍ରୟ ନେବି, ଝିଅକୁ ଯଦି ନ୍ୟାୟ ଠିକ୍ରେ ନ ମିଳିବ।
ନିଶ୍ଚୟ ଭାବେ ଦେଖୁଥିଲେ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ତାଙ୍କରି ବାପା ଅଛନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ଏଠାରେ ଏକାଠି ହୋଇ ରହିଛନ୍ତି। ଆଜି ସକାଳୁ ବ୍ରେକଫାଷ୍ଟ ଆଣି ଦିଆଯାଇଥିଲା, ବର୍ତ୍ତମାନ ଏବେ ଲଞ୍ଚ ସମୟ ତ ରହିଥିଲା। ଲଞ୍ଚ ମଧ୍ୟ କିଭଳି ଭାବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ଲଞ୍ଚ ମଧ୍ୟ କିଭଳି ଭାବେ ଏ ଦଉଡ଼ି ମାଧ୍ୟମରେ ବାନ୍ଧି ଦିଆଯାଉଥିଲା। ଏପରିକି ସେଠାରେ ପାଣି ଇଏ ପିଇବା ପାଇଁ ମଧ୍ୟ ପାଣି ମଧ୍ୟ ନାହିଁ, ଯାହାଫଳରେ କି ବାହାରୁ ହିଁ ପାଣି ଦେବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ ଏ ସିଧାସଳଖ ଚିତ୍ର, ଯେଉଁ ତିନି ମହଲା କୋଠା ରହିଛି, ସେଇ କୋଠାର ଯେଉଁ ସିଡ଼ି ପାଖରେ ଗୋଟିଏ ଗେଟ୍ ରହିଛି, ସେଇ ଗେଟ୍ରେ ତାଲା ଲଗାଯାଇଛି, ଯାହାଫଳରେ କି ସେ ନିବେଦିତା ସାହୁ ଯିଏ ରହିଛନ୍ତି, ସେ କେବଳ ବାଲକୁନି ପର୍ଯ୍ୟନ୍ତ ଆସିପାରୁଛନ୍ତି, ଏଇ ତା ତଳକୁ ଆସିପାରୁନାହାନ୍ତି।
ନିହାତି ଭାବେ ଆଲୋକ, ଆମେ ଦେଖିପାରୁଛୁ ଏ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖାଯାଉଛି କେଉଁଭଳି ଭାବରେ ମହିଳା ଜଣକ ବାଲକୋନି ପାଖରେ ଠିଆ ହେଇଛନ୍ତି ଏବଂ ତାଙ୍କର ପରିବାର ବର୍ଗ ଘରେ ଠିଆ ହେଇଛନ୍ତି, ତଳେ ଠିଆ ହେଇଛନ୍ତି ଏବଂ ତାଙ୍କ ପାଖକୁ ଖାଦ୍ୟ ପଠାଉଥିବାର ଚିତ୍ର ସାମ୍ନାସାମ୍ନି ଦେଖିବାକୁ ମିଳୁଛି।
ସବୁଠାରୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଦୀର୍ଘ 15ରୁ 16 ଘଣ୍ଟା ଧରି ଯେଉଁଭଳି ଭାବେ ସେ ଧାରଣାରେ ବସିଥିଲେ, କିନ୍ତୁ ସିଏ ମଧ୍ୟ ଆଶା ରଖିଥିଲେ ଏତେ ସମୟ ଧାରଣାରେ ବସିବା
କିନ୍ତୁ ଆଲୋକ, ଆମେ ବାରମ୍ବାର ଏ କଥା ଉପରେ ଗୁରୁତ୍ୱ ଦେଇ ଆସୁଛି, କାରଣ ଗତକାଲି ଯେତେବେଳେ ଓମେନ୍ସ ଡେ ଥିଲା ଅନେକ କଥା କୁହାଯାଇଥିଲା ଏବଂ ନାରୀମାନେ କେଉଁଭଳି ଭାବରେ ଅବଳା ଦୁର୍ବଳା ନାହାନ୍ତି, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ସେମାନେ ଶକ୍ତି ତାଙ୍କ ଭିତରେ ରହୁଛି, ଷ୍ଟ୍ରେନ୍ଥ ରହୁଛି। କିନ୍ତୁ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ସମସ୍ତ ଘଟଣା ଉପରେ କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଲୋକ।
ରଖାଯାଇଛି, ବାହାର ପଟୁ କବାଟ ମଧ୍ୟ ଦିଆଯାଇଛି।
ଆଲୋକ, ଯେତେବେଳେ କାଲି ଓମେନ୍ସ ଡେ ଥିଲା ଏବଂ ଏ ବାବଦରେ ଅନେକ କିଛି ଜିନିଷ କୁହାଯାଇଥିଲା, ନାରୀମାନେ ଅବଳା ଦୁର୍ବଳା ନାହାନ୍ତି, ସେମାନେ ଆଗକୁ ଆସୁଛନ୍ତି, ନିଜର ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଏହି ଚିତ୍ର ସାମ୍ନାକୁ ଆସୁଛି, ଜଣେ ମହିଳା ଛାତ ଉପରେ ଠିଆ ହେଇଛନ୍ତି, ତାଙ୍କ ବାପା ତଳୁ ତାଙ୍କ ପାଖକୁ ଖାଦ୍ୟ ପଠାଉଛନ୍ତି, ଏହା କଣ ବୟାନ କରୁଛି?
ମଧ୍ୟ ରହିଥିଲା ଲଞ୍ଚ ସମୟରେ କେବଳ ତାଙ୍କରି ବାପା ଆସିନାହାନ୍ତି, ତାଙ୍କ ସହିତ ତାଙ୍କର ଯେଉଁ ପରିବାର ଲୋକ ଯେଉଁ ରହିଛନ୍ତି, ସମ୍ପର୍କୀୟମାନେ ମଧ୍ୟ ଆସିଛନ୍ତି। ଗୋଟିଏ ସେମାନଙ୍କର ରହିଛି ଯେ ବହୁ ସମୟ ଧରି ଧାରଣା ରହିଥିଲେ। ବର୍ତ୍ତମାନ ଯେଉଁ ଝିଅ ଯେଉଁଭଳି ଭାବେ ତାଙ୍କର ଅସୁରକ୍ଷିତ ଭାବରେ ରହିଛନ୍ତି, ଗୋଟିଏ ଘରେ ରହିଛନ୍ତି ଯେଉଁଠାରେ କି ପିଇବା ପାଇଁ ପାଣି ଟୋପାଏ ମଧ୍ୟ ନାହିଁ, ଯାହାକି ଏଠାରୁ ହିଁ ଦିଆଯାଉଛି। ସେମାନେ ଏବେ ବି ନ୍ୟାୟ ପାଇଁ ଚାହିଁ ବସିଛନ୍ତି, ଏଇ କେତେବେଳେ ନ୍ୟାୟ ମିଳିବ, କେତେବେଳେ ଏଇ ଯେଉଁ ଡାକ୍ତର ଶାନ୍ତିଭୂଷଣ ପାଠୀ ଓ ନିବେଦିତା ସାହୁ ମିଶି ରହିବେ, ଗୋଟିଏ ପରିବାରରେ ମିଶି ରହିବେ, ତାହାକୁ ମଧ୍ୟ ଚିନ୍ତା କରାଯାଉଛି। କିଛି ତାଙ୍କର ଅଛନ୍ତି ସମ୍ପର୍କୀୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆପଣ? ଦେଖନ୍ତୁ ଯେଉଁଭଳି ଭାବେ ଏଇ ଯେଉଁ ଗୋଟିଏ ଝିଅକୁ ବନ୍ଦୀ କରି ରଖାଯାଇଛି ଅସୁରକ୍ଷିତ ଭାବରେ, କ'ଣ ଦେଖୁଛନ୍ତି ଆପଣ?
ଏଇଟା ଗୋଟେ ଶିକ୍ଷିତ ପରିବାର ପାଇଁ ବହୁତ ନିନ୍ଦନୀୟ, ଶିକ୍ଷିତ ପରିବାର ପାଇଁ। ଆଉ ବାପା ଥିଲେ ଷ୍ଟେଟ୍ ବ୍ୟାଙ୍କରେ କ୍ଲର୍କ ଥିଲେ, ଆଉ ମା ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ପୁଅ ଡକ୍ଟର ଥାଇକିରି ଏହିପରି ଶିକ୍ଷିତ ପରିବାରରେ ଯଦି ଏହି ପ୍ରକାର ହୁଏ, ତାହେଲେ ଆମେ କେଉଁ ଜିନିଷଟାକୁ କ'ଣ ବୋଲି ଭାବିବୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ତ ପରିବାର ଲୋକ ଅଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ? କେତେ ଦିନ ଏମିତି ଆଣି ଖାଇବାକୁ ଦେବେ ନା କ'ଣ ରହିବ? କେତେ ଦିନ ପର୍ଯ୍ୟନ୍ତ ଏମିତି ଖାଇବାକୁ ଆଣିକି ଦେବେ?
ଦେଖନ୍ତୁ, ଯାହାହେଲେ ମୋର ଝିଅ ସିଏ, ମୁଁ ତ ନିଶ୍ଚୟ ତାକୁ ଖାଇବାକୁ ଦେବି ନା, ଆଉ ସିଏ ତ ଭୋକରେ ମରିଯିବନି। ମୁଁ ସେଇଥିପାଇଁ ବାଧ୍ୟବାଧକତାର ସହିତ ସିଏ ତ ଗୃହବନ୍ଦୀ ହେଇକିରି ଅଛି, ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ, ସିଏ ଯେଉଁ ପର୍ଯ୍ୟନ୍ତ ଗୃହବନ୍ଦୀ ହେଇକିରି ଥିବ, ମୁଁ ଆଣିକିରି ମୁଁ ପାରିଲା ପର୍ଯ୍ୟନ୍ତ ମୁଁ ଆଣିକିରି ଦେବି। ମୋତେ ନ୍ୟାୟ ଦରକାର। ମୁଁ ପ୍ରଶାସନର ମଧ୍ୟ ତା ଦ୍ୱାରସ୍ଥ ହେଇଛି, ହାଇକୋର୍ଟରେ ବି ଦ୍ୱାରସ୍ଥ ହେଇଛି, ସବୁ ଥାନାକୁ ଜଣେଇଛି, ଆଉ ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ସହାୟତାରେ ସମସ୍ତଙ୍କ ପାଖରେ ପହଞ୍ଚିଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ଯାହା ଯେତେ ଡେରି ହେଲେ ମଧ୍ୟ ନିଦ ଭାଙ୍ଗିବ, ଆମକୁ ଉପଯୁକ୍ତ ନ୍ୟାୟ ମିଳିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ବହୁ ସ୍ଥାନ
ଆଲୋକ, ଯେଉଁଭଳି ଭାବରେ ମହିଳାଙ୍କର ବାପା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ କି ସେ ସମସ୍ତଙ୍କ ନିକଟରେ ବାବଦରେ ଅଭିଯୋଗ କରିଛନ୍ତି, ପୋଲିସ ନିକଟକୁ ଯାଇଛନ୍ତି, ପ୍ରଶାସନକୁ ଏ ବାବଦରେ ଜଣାଇଛନ୍ତି, ହାଇକୋର୍ଟରେ ମାମଲା ଚାଲିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? କିଛି ଦିନ ତଳେ ଏସ୍ପିକୁ ଭେଟିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କାହିଁକି ପୋଲିସ ଏପର୍ଯ୍ୟନ୍ତ ଚୁପ୍ ବସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏହିସବୁ ଘଟଣା ଘଟିଥିଲା, ନିବେଦିତା ସାହୁ ନିଜେ ଗୋଳନ୍ଥରା ଥାନାରେ ଏକ ଏତଲା ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଗତ ମାସ 23 ତାରିଖ ଦିନ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କିନ୍ତୁ ଏହି ଯେଉଁ ମାମଲା ରହିଛି କୋର୍ଟରେ ମଧ୍ୟ ରହିଛି, ଏ ଯେଉଁ ପାରିବାରିକ କେସ୍ ମଧ୍ୟ ରହିଛି, କିନ୍ତୁ ଅନ୍ୟପଟେ ସିଏ ବର୍ତ୍ତମାନ ମଧ୍ୟ ସେ ନ୍ୟାୟକୁ ଚାହିଁ ବସିଛନ୍ତି, କେତେବେଳେ ନ୍ୟାୟ ମିଳିବ ଓ ଯେଉଁ ପରିବାର ସହିତ ମିଶି ରହିବେ ବୋଲି ମଧ୍ୟ ଚାହିଁ ବସିଛନ୍ତି, କିନ୍ତୁ କୌଣସି ସୁଫଳ ମଧ୍ୟ ମିଳୁନାହିଁ। ଯାହାଫଳରେ କି ଗତକାଲି ସେ ବିଶ୍ୱ ମହିଳା ଦିବସ ଅବସରରେ ବାଧ୍ୟ।
ହୋଇଥିଲେ ଏଠାରେ ଧାରଣା ଦେବା ପାଇଁ। ଦିନ 10ଟାରୁ ରାତି 3ଟା ପର୍ଯ୍ୟନ୍ତ ଦୀର୍ଘ 15ରୁ 16 ଘଣ୍ଟା ଧରି ଧାରଣା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 3ଟା ପରେ ଘର ଭିତରକୁ ଯାଇଥିଲେ, ଘର ତାଙ୍କରି ଯେଉଁ ବେଡରୁମ୍ ରହିଥିଲା, ବେଡରୁମ୍କୁ ରୁମ୍କୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ପ୍ରବେଶ କରିବା ପରେ ଏଇ ଘରେ ଯେଉଁ ରହିଥିବା ତାଙ୍କରି ଶ୍ୱଶୁର ଯିଏ ରହିଥିଲେ, ସିଏ କବାଟ ମଧ୍ୟ ଦେଇଥିଲେ। ଅନ୍ୟପଟେ ଦେଖନ୍ତୁ, ଏଇ ଯେଉଁ ଯଦି କହିବା ତାଙ୍କରି ଏଇ ସ୍ୱାମୀ କିମ୍ବା ଶାଶୁ କେହି ବି ବର୍ତ୍ତମାନ ସୁଦ୍ଧା ଘରେ ନାହାନ୍ତି, କେବଳ ଘରେ ରହିଛନ୍ତି ଶ୍ୱଶୁର ରହିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବେ ନିବେଦିତା ସାହୁ ଉପର କେବଳ ଉପର ଯେଉଁ କୋଠରୀ ରହିଛି, ସେଇ କୋଠରୀ ଭିତରେ ହିଁ ରହିଛନ୍ତି।
ନିହାତି ରୂପେ କେବଳ ଉପର କୋଠରୀ ଭିତରେ ରହିଛନ୍ତି ଏବଂ ତାଙ୍କ ପରିବାର ବର୍ଗ ତଳେ ରହିଛନ୍ତି, ତାଙ୍କ ପାଖକୁ ଖାଦ୍ୟ ପଠାଯାଉଛି। କିନ୍ତୁ ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି, ଅନେକ ନାରୀମାନେ ନିର୍ଯାତିତ ହେଉଛନ୍ତି, କିନ୍ତୁ ଅନେକ କଥା ଲୁଚି ଯାଉଛି ଏବଂ କିଛିଟା ଘଟଣା ସାମ୍ନାକୁ ଆସୁଛି ଯାହାର ଚିତ୍ର ଆଜି ଆମେ ଦେଖିବାକୁ ପାଉଛୁ। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଚିତ୍ର ବହୁତ କମ୍ ସମୟ ଦେଖାଯାଏ। ଯେଉଁଭଳି ଭାବେ ଏ ଦୀର୍ଘ ସମୟ ଧରି ଗତକାଲି ଧାରଣାରେ ବସିଥିଲେ, ଆଜି ଯେତେବେଳେ ଘରକୁ ପଶିଥିଲେ, କିନ୍ତୁ ଘରକୁ ପଶିବା ପରେ ଯେଉଁ ବାହାର ପଟୁ କବାଟ ଦିଆଯାଇଥିଲା, ଯେଉଁ ତାଲା ଲଗାଯାଇଥିଲା, ତାପରେ ଏହି ଘଟଣା ଦେଖିବାକୁ ମିଳିଥିଲା। ବାଧ୍ୟ ହୋଇ ଗୋଟିଏ ବାପା ତା ଝିଅ କିଭଳି ଭାବେ ଖାଇବ ଓ ସେ ଚିନ୍ତା କରି ବାଧ୍ୟ ହୋଇ ବାପା ଆଉ ଯେଉଁ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ସମ୍ପର୍କୀୟ ଆସି ସକାଳେ ଯେତେବେଳେ ପହଞ୍ଚିଥିଲେ, ଯେତେବେଳେ ଝିଅ ବାପାଙ୍କ ପାଖକୁ ଫୋନ୍ କଲେ, ରୁମ୍କୁ ପଶିବା ପରେ ଯେତେବେଳେ ତାଲା ଲଗାଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ ବାପା ଏହି ଯେଉଁ ଘର ନିକଟରେ ଆସି ପହଞ୍ଚିଥିଲେ ଓ ଯେଉଁ ସକାଳେ ଜଳଖିଆ ମଧ୍ୟ ଦେଇଥିଲେ। ପୁଣି ଏବେ ପୁଣି ଦ୍ୱିପହରେ ଆସିଲା ପରେ ଯେତେବେଳେ ଏବେ ମଧ୍ୟ ଲଞ୍ଚ ପାଇଁ ମଧ୍ୟ ଦିଆଯାଇଛି। ଦିନ ତମାମ ସିଏ ଗୋଟିଏ ବାପାଙ୍କର ମଧ୍ୟ ଗୋଟିଏ ଇଏ ରହିଛି, କେତେବେଳେ ନିଜ ଝିଅକୁ ନ୍ୟାୟ ମିଳିବ ତାହା ମଧ୍ୟ ଚାହିଁ ବସିଛନ୍ତି। ଏଇ ଯେଉଁ ପର୍ଯ୍ୟନ୍ତ କବାଟ ଖୋଲା ଯାଇନାହିଁ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଏଇ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ସେଇ ସମୟ ପର୍ଯ୍ୟନ୍ତ ଯେଉଁ ବାପା ଯିଏ ରହିଛନ୍ତି ସିଏ ଆସି ଏ ଝିଅଙ୍କୁ ଦିନକୁ 3 ଥର ଖାଇବାକୁ ଦିଆଯିବ ଦେବେ। ତା ସହିତ ଯେଉଁ ରହିଥିଲା ଯେଉଁ ପାଣି, ମୁଖ୍ୟତଃ ଯେଉଁ ପିଇବା ପାଇଁ ପାଣି ଟୋପାଏ ମଧ୍ୟ ନାହିଁ, ପାଣି ମଧ୍ୟ ଏଠାରେ ଦିଆଯାଉଛି। ଦିନ ତମାମ ଆସି ତାଙ୍କରି ବାପା ଝିଅଙ୍କ ଉପରେ ନଜର ରଖନ୍ତି, ଯେତେବେଳେ ଯାହା ବି ଆବଶ୍ୟକ ପଡ଼େ ସେଇ ସମୟରେ ଆସି ଝିଅଙ୍କୁ ଦେଇଥାନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଯେଉଁ ଦଉଡ଼ି, ଏକ ଦଉଡ଼ି ପଠାଯାଇଥିଲା, ଏକ ଦଉଡ଼ି ମାଧ୍ୟମରେ ଏଇଭଳି ସବୁ ସାମଗ୍ରୀ ତଳୁ ହିଁ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ସକାଳୁ ଯେତେବେଳେ ଡୋର୍ ଲକ୍ କରାଯାଇଥିଲା, ତାଲା ଲଗାଯାଇଥିଲା, ଦିନ ଆସି 3ଟା ହୋଇଗଲାଣି, କିନ୍ତୁ ସେଇ ଦ୍ୱାର ମଧ୍ୟ ଖୋଲା ଯାଇନାହିଁ। ଯେଉଁ ନିବେଦିତା ସାହୁ ଯିଏ ରହିଛନ୍ତି ସେ ଉପର କୋଠରୀରେ ରହିଛନ୍ତି, ଯେତେବେଳେ ଆବଶ୍ୟକ ପଡ଼େ କେବଳ ବାଲକୁନିକୁ ହିଁ ଆସନ୍ତି। ଏଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱାର ଖୋଲା ଯାଇନାହିଁ, ନିବେଦିତା ସାହୁ ମଧ୍ୟ ଉପରୁ ତଳକୁ ମଧ୍ୟ ଆସିପାରୁନାହାନ୍ତି, ଯାହା ଫଳରେ ତାଙ୍କରି ବାପା
ତାଙ୍କରି ଏବଂ ଘରେ ବର୍ତ୍ତମାନ ସମୟରେ ଗୃହବନ୍ଦୀ ହୋଇ ରହିଛନ୍ତି ମହିଳା ଜଣକ। ତଳେ ତାଙ୍କ ପରିବାର ବର୍ଗ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଖାଦ୍ୟ ପଠାଉଛନ୍ତି, କିନ୍ତୁ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ପୋଲିସ ନିକଟରେ ଅଭିଯୋଗ କରାଯାଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ବସିଛି। ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ଜଙ୍ଗଲ ନିଆଁର ମୁକାବିଲା ପାଇଁ ଚାଲିଛି ଦୁଇମୁଖୀ ଲଢ଼େଇ। ଗୋଟିଏ ପଟେ ଜଙ୍ଗଲରେ ନିଆଁ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି, ନ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଏପରିକି ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବାବଦରେ ସୂଚନା ଦେବା ପାଇଁ କୁହାଯାଇଥିବାର ଚିତ୍ର ମଧ୍ୟ କଏଦ ହୋଇଛି। ଜଙ୍ଗଲରେ ନିଆଁ ଲଗାଇ ଧରାପଡ଼ିଲେ ଜେଲ୍ ଦଣ୍ଡାଦେଶ ସହିତ ଜରିମାନା କରାଯିବ ବୋଲି ଲୋକଙ୍କୁ ଚେତାଇ ଦିଆଯାଉଛି। ଅନ୍ୟପକ୍ଷରେ ନିଆଁ ଲିଭା କାର୍ଯ୍ୟକୁ ଜୋରଦାର କରିଛି ବନ ବିଭାଗ। ଆନନ୍ଦପୁର ବନଖଣ୍ଡ ଅଧୀନରେ 919ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଫେବୃଆରୀ 21ରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ 898ଟି ସ୍ଥାନରେ ନିଆଁ ଲିଭା ସରିଛି। 41ଟି ଦମକଳ ନିଆଁ ଲିଭା କାମରେ ନିୟୋଜିତ ହୋଇଥିବା ବେଳେ ଏଥିରେ ଅଛନ୍ତି 290 ଜଣ କର୍ମଚାରୀ। ଆନନ୍ଦପୁର ବନଖଣ୍ଡର ମୋଟ 38ଟି ବିଟ୍ ମଧ୍ୟରୁ କେବଳ ପଥିଆ ବିଟ୍ ପ୍ରଭାବିତ ହୋଇଥିବା ବନ ବିଭାଗ କହିଛି। ତେବେ ଜଙ୍ଗଲ ନିଆଁ କାରଣରୁ କାହାରି ଧନଜୀବନ କ୍ଷତି ହୋଇନାହିଁ କିମ୍ବା ବଡ଼ ଗଛ ଓ ବନ୍ୟପ୍ରାଣୀଙ୍କର କୌଣସି କ୍ଷତି ହୋଇନାହିଁ ବୋଲି କୁହାଯାଇଛି।
ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ନିଆଁ ଲାଗିଥିଲେ ତୁରନ୍ତ ନିକଟସ୍ଥ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଜଣାଇ ନିଆଁ ଲିଭାରେ ଜଙ୍ଗଲ ବିଭାଗକୁ ସହଯୋଗ କରନ୍ତୁ। ଜଙ୍ଗଲରେ ନିଆଁ ଲଗାଇଲେ ଜେଲ ଦଣ୍ଡ ସହିତ ଜରିମାନାର ବ୍ୟବସ୍ଥା ଅଛି। ଜଙ୍ଗଲରେ ନିଆଁ ଲଗାଇବା ଦଣ୍ଡନୀୟ ଅପରାଧ ଅଟେ। ଜଙ୍ଗଲରେ ନିଆଁ ଲଗାଇଲେ ଜେଲ ଦଣ୍ଡ ସହିତ ଜରିମାନାର ବ୍ୟବସ୍ଥା ଅଛି। ଜଙ୍ଗଲରେ ନିଆଁ ଲଗାଇବା ଦଣ୍ଡନୀୟ ଅପରାଧ ଅଟେ। ଜଙ୍ଗଲରେ ନିଆଁ ଲଗାଇବା ବ୍ୟକ୍ତିଙ୍କୁ ଧରାଇ ଦେଲେ 5000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ବୃକ୍ଷ ଆମର ବନ୍ଧୁ, ଜଙ୍ଗଲ ଆମର ସମ୍ପତ୍ତି। ବୃକ୍ଷ ଆମର ବନ୍ଧୁ, ଜଙ୍ଗଲ ଆମର ସମ୍ପତ୍ତି।
ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ମାମଲା। ହେଲିକପ୍ଟରରେ ଆକାଶମାର୍ଗରୁ ନିଆଁ ଲିଭାଇବା ପାଇଁ ନିବେଦନ କରାଯାଉଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଜଙ୍ଗଲ ଜଳିବା ଯୋଗୁଁ ଜଳବାୟୁ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଜଙ୍ଗଲ ଜଳିବା ଯୋଗୁଁ ବନ୍ୟଜନ୍ତୁଙ୍କ ପାଇଁ ବିପଦ ରହୁଛି। ରାଜ୍ୟ ଜଙ୍ଗଲ ବିଭାଗ ସଚିବଙ୍କୁ କରାଯାଇଛି ପକ୍ଷଭୁକ୍ତ। ଶିମିଳିପାଳରେ ନିଆଁ ଲିଭା କାର୍ଯ୍ୟ ଚାଲିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସର ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ଶିମିଳିପାଳର ପିଠାବଟା ରେଞ୍ଜରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ପଞ୍ଚମ ବାଟାଲିୟନର ଏକ ଟିମ୍। ସେପରି ବାଲେଶ୍ୱର ଓଡ୍ରାଫ୍ର ଏକ ଟିମ୍ ଯଶୀପୁର ରେଞ୍ଜରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜଙ୍ଗଲ ନିଆଁ ଲିଭା କାମକୁ ଅନୁଧ୍ୟାନ କରିବା ସହିତ ନିଆଁ ଲିଭା କାମକୁ ତ୍ୱରାନ୍ୱିତ କରିବା ପାଇଁ ଏକ ରାଜ୍ୟସ୍ତରୀୟ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ 9 ଜଣିଆ ଟାସ୍କଫୋର୍ସ ଗଠନ ହୋଇଛି। ଅତି ଆଧୁନିକ ପ୍ରକ୍ରିୟାରେ ନିଆଁକୁ କିଭଳି ଲିଭାଯାଇ ପାରିବ ସେ ନେଇ ପ୍ରୟାସ କରିବ ଏହି କମିଟି। ସେପରି ନିଆଁ ଲାଗିବାର କାରଣ ମଧ୍ୟ ଖୋଜିବ। ଶିମିଳିପାଳର ପୂର୍ବ ପାଦଦେଶରେ ଜଳୁଛି ନିଆଁ। 10ରୁ 12ଟି ସ୍ଥାନରେ ଭୟଙ୍କର ହୋଇଛି ପରିସ୍ଥିତି। ଗରମ ପବନ ସାଙ୍ଗକୁ ନିଆଁ ଝୁଲରେ ଅସ୍ତବ୍ୟସ୍ତ ହେଉଛନ୍ତି ଅଞ୍ଚଳବାସୀ। ବନ୍ୟଜନ୍ତୁ ପଶି ଆସିବା ଭୟରେ ପାହାଡ଼ ତଳିଆ ଗାଁ ଲୋକେ। ନିଆଁ କବଳରେ ଏବେ ଜୈବ ମଣ୍ଡଳ ଶିମିଳିପାଳ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ପୋଡ଼ାଡିହା ରେଞ୍ଜ ଅନ୍ତର୍ଗତ ଜେଏସ୍ ଜାମଡିହା, ପୋଡ଼ାଡିହା, ଚକ୍ରଧରପୁର, ବଡ଼ଖମଣ ପଞ୍ଚାୟତ ଅଞ୍ଚଳରେ 10ରୁ 12ଟି ସ୍ଥାନରେ ଲାଗିଛି ଭୟଙ୍କର ନିଆଁ। ସନ୍ଧ୍ୟା ହେଲେ ଶିମିଳିପାଳର କରାଳ ନିଆଁ ଦୂରଦୂରାନ୍ତକୁ ଦୃଶ୍ୟମାନ ହେଉଛି। ହାତୀଧରା, ବେଗୁନପଠା, ମାନିକପୁର, ଖଣ୍ଡା, ଚିରା ଡୁବିଗଡ଼, ଇଟାଗଡ଼, ଡିଗିସାହି, ପଥରଖଣି ଅଞ୍ଚଳରେ ନିଆଁ ବ୍ୟାପକ ହୋଇଥିବା ବେଳେ ଧୂଆଁର ଆସ୍ତରଣରେ ଢାଙ୍କି ହୋଇପଡ଼ିଛି ଅଞ୍ଚଳ। ନିଆଁ ଏବେ ଜନବସତି ଆଡ଼କୁ ଆସୁଥିବା ବେଳେ କିଛି ଗାଁ ନିକଟସ୍ଥ ଜଙ୍ଗଲ ଏବେ ନିଆଁର କରାଳ ଆ ମଧ୍ୟରେ ରହୁଛି। ଭୟରେ ନିଦ ହେଉନାହିଁ ଗାଁ ଲୋକଙ୍କୁ। ଅପରପକ୍ଷରେ ବନ୍ୟଜନ୍ତୁ କେଉଁ ମୁହୂର୍ତ୍ତରେ ଗାଁକୁ ଆସିବେ ସେ ନେଇ ଭୟରେ ପାହାଡ଼ ତଳିଆ ଗ୍ରାମବାସୀ।
ଡରରେ ସାପ ବାହାରିବେ, କିସ ବାହାରିବେ, ସେଇନାଗି ଲଗା ହେଇଥିବ ଜଙ୍ଗଲଟା। କେହି ଦୂଷିତ ମୁଁ ଦେଖିନି ଜ୍ୱରରେ।
ପ୍ରତିବର୍ଷ ଲାଗେ ନା ଏମିତି?
ନା, ପ୍ରତିବର୍ଷ ଲାଗେନି। ଗଲା ବର୍ଷ ଲାଗିଥିଲାନି, ଏଇ ବର୍ଷ ଲଗେଇ ଦେଇଛନ୍ତି।
ଆଚ୍ଛା, କିସ ନାଗି ଲଗାନ୍ତି ନିଆଁ?
ଏଇ ସାପ ବାହାରିବେ ଯେ।
ଆଚ୍ଛା, ଆଉ ଜଙ୍ଗଲ ପୋଡ଼ିଗଲେ ଘର ଦ୍ୱାର ପୋଡ଼ିଯିବ, ଗାଁ ପୋଡ଼ିଯିବ।
ସେଇଟା ତ ଚିନ୍ତା କରିପାରୁନାହାନ୍ତି।
ହଁ।
ଆମେମାନେ ତ, ମୁଁ ମନା କରିଥିଲି ଆଗଥର, ପୋଡ଼ିଥିଲେନି। ଏ ବର୍ଷ ତ ମନା କରିପାରୁନି, ମୁଁ ଜ୍ୱରରେ ପଡ଼ିଯାଇଛି।
ଏମିତି ଲଗାନ୍ତି, ପ୍ରତିବର୍ଷ ବି ଲଗାନ୍ତି। ଆମେ ଯାଇକି ଲିଭେ।
ଆଚ୍ଛା, କିସ ପାଇଁ ଲଗାନ୍ତି?
ସେଇଟା ଯାଇକି ତାଙ୍କର ଯେଉଁମାନେ ବୁଲନ୍ତି ଏଇ ଶିକାର ଫିକାର, ଆଉ ଯେଉଁମାନେ ବୁଲନ୍ତି ଆମର ଅନ୍ୟ ଅନ୍ୟ ଏଇ ଯେଉଁ ଚେରମୂଳ ଆଣିତେ, ସେମାନେ କଣ୍ଟା ଫଣ୍ଟା ଯଦି ଥିବ ସେଇଟା ପୋଡ଼ିଯିବ ବୋଲି ସେମାନେ ଲଗାନ୍ତି। ଆଉ
ଆମେ ଗରମ ଲାଗୁଛି ନା।
ଆଉ
କୁକୁଡ଼ା ଫୁକୁଡ଼ା ସମସ୍ତେ ମରିଯାଉଛନ୍ତି, ହରିଣା ଫୁଣିଆ ସମସ୍ତେ ମରିଯାଉଛନ୍ତି। ସେଥିପାଇଁ ନିଆଁ ଲଗେଇବା ଦରକାର ନାହିଁ ଥା।
କିଏ ଲଗାଉଛି ନିଆଁ?
କିଏ ଲଗେଇଛି କେଜାଣି, ଆମେ ତ ଜାଣିପାରୁନୁ।
ସେ ଆପେ ଲାଗୁଛି ନା ଲୋକ ଲଗାଉଛନ୍ତି?
ନା, ଲୋକ ନାଇଁ ଲାଗୁଛି।
ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ବାଘେନ ଜଙ୍ଗଲରେ ନିଆଁ। ଏହି ଜଙ୍ଗଲ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ଜଙ୍ଗଲରେ ହରିଶଙ୍କର ଏବଂ ଗନ୍ଧମାର୍ଦ୍ଦନ ରହୁଛି। ଏପରିକି ଏହି ଜଙ୍ଗଲରେ ବହୁ ପୁରାତନ ଔଷଧୀୟ ଗଛ ରହୁଛି। ଏହା ସହିତ ବହୁ ଜୀବଜନ୍ତୁ ମଧ୍ୟ ଏହି ଜଙ୍ଗଲରେ ରହିଛନ୍ତି। ଯଦି ଜଙ୍ଗଲରେ ଏମିତି ନିଆଁ ଲାଗି ରହିଥାଏ, ତେବେ ଅନେକ ମୂଲ୍ୟବାନ ଔଷଧୀୟ ବୃକ୍ଷ ନଷ୍ଟ ହେବା ସହିତ ଜୀବଜନ୍ତୁମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଜଳୁଛି ଶିମିଳିପାଳ ଜଙ୍ଗଲ, ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଜଙ୍ଗଲ ନିଆଁ ଖାଲି ଲୋକଙ୍କ ଉପରେ ପ୍ରଭାବ ପକାଇନି, ବରଂ ଜଙ୍ଗଲ ନିଆଁ ପାଇଁ ହନ୍ତସନ୍ତ ହେଉଛନ୍ତି ବନ୍ୟପ୍ରାଣୀ। ଜଙ୍ଗଲ ନିଆଁରେ ବେସାରା ହୋଇପଡ଼ିଛନ୍ତି ବନ୍ୟପ୍ରାଣୀ। ନିଆଁର ଝୁଲରେ ଜଙ୍ଗଲରେ ଥିବା ଅନେକ ଜୀବଜନ୍ତୁ ଜୀବନ ହରାଇଛନ୍ତି। ଆଉ କିଛି ଜୀବଜନ୍ତୁ ପ୍ରାଣ ବଞ୍ଚାଇବା ପାଇଁ ଜନବସତି ଆଡ଼େ ଧାଇଁ ଆସୁଛନ୍ତି। ଏବେ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। କରଞ୍ଜିଆ ବନଖଣ୍ଡ ରରୁଆ ବିଣ୍ଟ ବୁନ୍ଦେଇପୋଷି ଗାଁରେ ବିଜୁ ମହାରଣାଙ୍କ ଘରେ ଏକ ହରିଣ ପଶିଯାଇଛି। ବର୍ତ୍ତମାନ ହରିଣଟି ଅସୁସ୍ଥ ଥିବା କହିଛନ୍ତି ବନ ବିଭାଗର କର୍ମଚାରୀ। ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ଉତ୍ତାପ ବଢୁଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧୂଆଁ ହିଁ ଧୂଆଁ ଦେଖିବାକୁ ମିଳୁଛି। ଫଳରେ ଶିମିଳିପାଳରେ ବନ୍ୟଜନ୍ତୁ ରହିବା କଷ୍ଟକର ହୋଇପଡୁଛି। ଆଉ ପ୍ରାଣ ବିକଳରେ ସେମାନେ ଆଖପାଖ ଗାଁ ଭିତରକୁ ପଶି ଆସୁଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଚାରିଟି ଭିଜୁଆଲ, କେଉଁଭଳି ଭାବରେ ଜଙ୍ଗଲ ଜଳୁଛି ଏବଂ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଆଉ ଗୋଟେ ହେଇଛି, ଆଉ ଗୋଟେ ଭିଜୁଆଲ ଆପଣ ଦେଖୁଛନ୍ତି, ନିଆଁ ଲିଭେଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ଦମକଳ ବାହିନୀ ଅଛନ୍ତି ଏବଂ ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି। ଆଉ ଏକ ଭିଜୁଆଲ ଆପଣ ଦେଖୁଛନ୍ତି କେମିତି ସଚେତନ କରାଯାଉଛି।
କାରଣ ଜଙ୍ଗଲରେ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଏମିତି ନ କରିବା ପାଇଁ, ଏବଂ ଯିଏ ଜଙ୍ଗଲରେ ନିଆଁ ଲଗାଉଛି ଏ ବାବଦରେ ଯଦି କିଏ ସୂଚନା ଦେଉଛି ତାହେଲେ ତାଙ୍କୁ 5000 ଟଙ୍କା ଦିଆଯିବ, ଏନେଇ ମଧ୍ୟ ଘୋଷଣା କରାଯାଉଛି। ଏବଂ ଆଉ ଗୋଟେ ଭିଜୁଆଲରେ ଆପଣ ଦେଖୁଛନ୍ତି ଗାଁ ଭିତରକୁ ବନ୍ୟପ୍ରାଣୀ ପଶି ଆସୁଛନ୍ତି, କାରଣ ଯେହେତୁ ଜଙ୍ଗଲରେ ନିଆଁ ଲାଗିଛି ଏବଂ ନିଆଁର ଉତ୍ତାପ ଏତେ ମାତ୍ରାରେ ରହିଛି କି ଜଙ୍ଗଲର ଯେଉଁ ଜୀବଜନ୍ତୁ ବସବାସ କରୁଛନ୍ତି ସେମାନେ ଜଙ୍ଗଲ ଭିତରେ ରହି ପାରୁନାହାନ୍ତି ଏବଂ ଗାଁ ମୁହାଁ ହେଉଛନ୍ତି। ତ ଗାଁ ଭିତରେ ଏକ ହରିଣ ପଶି ଆସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ଚାରିଟି ଭିଜୁଆଲ, କେଉଁଭଳି ଭାବରେ ଶିମିଳିପାଳରେ ଯେଉଁଭଳି ଭାବରେ ନିଆଁ ଲାଗିଛି ତାର କ'ଣ ରହୁଛି ଚିତ୍ର, ତା ସହିତ କେମିତି ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି, ସଚେତନ କେମିତି କରାଯାଉଛି ଏବଂ ଗାଁ ଭିତରକୁ ବନ୍ୟପ୍ରାଣୀ ପ୍ରବେଶ କରୁଛନ୍ତି। ସମୟ ଯାଉଛି ଓଡ଼ିଶା ଦୁଇ ପରକୁ ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।